ନ୍ନିମ ଗଛରୁ ବାହାରୁଛି କ୍ଷୀର ଓ ଅଙ୍ଗା। ଏହା ଶୁଣିବାକୁ ମିଥ୍ୟା ଲାଗୁଥିଲେ ମଧ୍ୟ ଏହା ହେଉଛି ସତ୍ୟ। ରାୟଗଡ଼ା ବ୍ଲକରେ ଥିବା ହାଲୁଆ ଗ୍ରାମଠାରେ ଦେଖିବାକୁ ମିଳିଛି ଏହିଭଳି ଏକ ବହୁତ ଅଦ୍ଭୁତ ଦୃଶ୍ୟ। ନିମ ଗଛର ଫଳ ଓ ପତ୍ର ପିତା ହୋଇଥିଲେ ମଧ୍ୟ ବାହାରୁଥିବା ଏହି କ୍ଷୀର ପିଇବା ପାଇଁ ବହୁତ ମିଠା। ସ୍ଥାନୀୟ ଲୋକ କହିବା ଅନୁଯାୟୀ ଏହି ଗଛରୁ 3ରୁ 4 ଦିନ ହେଲା ଝରୁଛି ଏହି କ୍ଷୀର। ଏଠାକାର ଲୋକ ଏହା ଭଗବାନଙ୍କ କୃପା ବୋଲି ମାନୁଛନ୍ତି। ଏହି ଗଛରେ ଦିନକୁ ଗୋଟିଏ ବାଲ୍ଟି କ୍ଷୀର ବାହାରୁଥିବା ବେଳେ ଏହି କ୍ଷୀରକୁ ଲୋକ ଔଷଧ ଓ ପ୍ରସାଦ ଭାବେ ସେବନ କରିବାକୁ ନେଉଛନ୍ତି। ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ହାଲୁଆ ପଞ୍ଚାୟତ ଠାରେ ଦେଖିବାକୁ ମିଳିଛି ଏଭଳି ସୌନ୍ଦର୍ଯ୍ୟ ଦୃଶ୍ୟ ଗୋଟେ। ନିମ ଗଛରୁ ବାହାରୁଛି ମିଠା କ୍ଷୀର। ଦେଖିପାରୁଥିବେ, ଆପଣଙ୍କୁ ସିଧାସଳଖ ଦେଖାଉଛି ଗଛ। ନିମ ଗଛରୁ ବାହାରୁଛି କ୍ଷୀର। ଏହା ଚାଖିବାକୁ ବି ମିଠା ବୋଲି ଅଞ୍ଚଳବାସୀ ଏଠି କହୁଛନ୍ତି। ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।